ମନମୋହନଙ୍କୁ ରାଜ୍ୟ ବିଜେପି ମୁକୁଟ। ରାଜ୍ୟ ସଭାପତି ଭାବେ ନାଁ ଘୋଷଣା କଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ। ବିଜେପି କାର୍ଯ୍ୟାଳୟରେ ଭବ୍ୟ ସମାରୋହ। ମନମୋହନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭୂୟସୀ ପ୍ରଶଂସା। କାର୍ଯ୍ୟକର୍ତ୍ତାଙ୍କୁ 24 ନିର୍ବାଚନ ବିଜୟର ଶ୍ରେୟ ଦେଲେ ନୂଆ ସଭାପତି। ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବିରେ ବନ୍ଦ ଡାକରା। ପରିବହନ ସେବା ଠପ୍, ଯାତ୍ରୀ ହନ୍ତସନ୍ତ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କହିଲେ ମହାସଂଘ ସଭାପତି। ପରିବହନ ମନ୍ତ୍ରୀ କହିଲେ ଆଜି ହେବ ଆଲୋଚନା, ବାହାରିବ ସମାଧାନ। ପଶ୍ଚିମବଙ୍ଗ ଗାଙ୍ଗେୟ ଉପତ୍ୟକା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସକ୍ରିୟ ପ୍ରଭାବରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଭୀଷଣ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ବିପଦ ସଂକେତ ଉପରେ ବୈତରଣୀ ଓ ଜଳକା ନଦୀର ଜଳସ୍ତର। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଥମିକ ରିପୋର୍ଟ ଦାଖଲ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନିକଟରେ ରିପୋର୍ଟ ଦାଖଲ କଲା ଏଏଆଇବି। ତଦନ୍ତରୁ ମିଳିଥିବା ତଥ୍ୟ ଅନୁସାରେ ରିପୋର୍ଟ ପ୍ରଦାନ। ଲଣ୍ଡନ ଯାଉଥିବା ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 241 ଯାତ୍ରୀ। ଗାଁକୁ ନାହିଁ ଭଲ ରାସ୍ତା, କାନ୍ଧରେ ବୁହା ହୋଇ ବାହା ହେବାକୁ ଗଲା ବର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତ ଧ୍ରୁବପଲ୍ଲୀପୁର ମଣ୍ଡଳ ସାହିର ଦୃଶ୍ୟ। ବାହାଘର ପରେ କାଦୁଅ ପଚପଚ ରାସ୍ତାରେ ମୁଖ୍ୟ ରାସ୍ତା ଉପରକୁ ଚାଲି ଚାଲି ଆସିଲେ ବରକନ୍ୟା। ଏବଂ ଆଜି ନବଦିନାତ୍ମକ ଯାତ୍ରା ଶେଷ। ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ଗୋଟି ପହଣ୍ଡିରେ ରତ୍ନବେଦୀକୁ ବିଜେ କରିବେ ମହାବାହୁ। ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ ଶ୍ରୀଜୀଉ। ପାଳିତ ହେଉଛି ରସଗୋଲା ଦିବସ।